ମୁଁ ସନ୍ତୋଷ ସାର୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତୋଷ ଟିଚିଂ। ଆଜି ତୁମମାନଙ୍କୁ ମୁଁ ପାର୍ଟ ଅଫ୍ ସ୍ପିଚ୍ ବିଷୟରେ ଫୁଲ୍ ଏକ୍ସପ୍ଲେନ୍ କରିବି। ତେଣୁ ଭିଡ଼ିଓଟି ବହୁତ ଭଲ ଭାବରେ ଧ୍ୟାନ ସହିତ ଦେଖିବ, ଆଦୌ ସ୍କିପ୍ କରିବ ନାହିଁ। ସ୍କିପ୍ କଲେ କିଛି ବୁଝିପାରିବ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିବ। ତେବେ ଯାଇ ମୋର ଯେଉଁ ଭିଡ଼ିଓ ମୁଁ ପ୍ରଥମେ ଅପଲୋଡ଼ କରିବି, ତୁମମାନଙ୍କ ନିକଟରେ ନିଶ୍ଚୟ ପହଞ୍ଚି ପାରିବ। ଠିକ୍ ଅଛି, ଆଜି ପାର୍ଟ ଅଫ୍ ସ୍ପିଚ୍ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମୁଁ ବର୍ଣ୍ଣନା କରିବି। ଠିକ୍ ଅଛି, ମନ ଧ୍ୟାନ ଦେଇ ଭିଡ଼ିଓଟି ଦେଖ। ତେବେ ଡେରି କରିବାନି, ଭିଡ଼ିଓଟି ବହୁତ ଜଲ୍ଦି ଆରମ୍ଭ କରିବା। ଠିକ୍ ଅଛି, ତେବେ ଦେଖ, ପାର୍ଟ ଅଫ୍ ସ୍ପିଚ୍ ୟା ମାନେ ହେଲା ପଦ। ଆଚ୍ଛା, ମୁଁ ସେଦିନ ଗତ ଭିଡ଼ିଓରେ ମୁଁ କହିଥିଲି ପାର୍ଟ ଅଫ୍ ସ୍ପିଚ୍ ବିଷୟରେ ଜଷ୍ଟ କେତେ ପ୍ରକାର କ'ଣ କହିଥିଲି। ତେବେ ଯେଉଁମାନଙ୍କର ମନେ ଥିବ, ତୁରନ୍ତ ଯଦି ଗୋଟେ କମେଣ୍ଟ କରିପାରିବ, ତେବେ ମୁଁ ଜାଣିବି ମୋ ଭିଡ଼ିଓ ଦେଖୁଛ ବୋଲି। ଠିକ୍ ଅଛି, ଏଇ ଭିଡ଼ିଓ ଦେଖି ସାରିବ, ତେବେ କମେଣ୍ଟ କରିବ। ଠିକ୍ ଅଛି, ତେବେ ପାର୍ଟ ଅଫ୍ ସ୍ପିଚ୍ କେତେ ପ୍ରକାର ସେଦିନ କହିଥିଲି? ଆଠ ପ୍ରକାରର। Eight kinds of part of speech, eight types of, ମାନେ ଆଠ ପ୍ରକାରର। କ'ଣ ସେ ଆଠ ପ୍ରକାରର ନା, ଏକରେ ହେଲା ନାଉନ୍। ଏକରେ ହେଲା ନାଉନ୍। ପ୍ରଥମେ ନାଉନ୍ ମାନେ ହେଲା ବିଶେଷ୍ୟ ପଦ। ଏ ବିଶେଷ୍ୟ ପଦ ବିଷୟରେ ବୁଝେଇବା। ବିଶେଷ୍ୟ ପଦ କ'ଣ ବା what is noun? ଆମେ ଜାଣିଛନ୍ତି, noun is a name of person, place or thing, କିମ୍ବା କହିପାରିବା noun is a naming word. Noun ତାହାକୁ ବୁଝେଇବ କୌଣସି ପର୍ସନ, ବ୍ୟକ୍ତିର ନାମକୁ, ପ୍ଲେସ୍, ସ୍ଥାନର ନାମକୁ, କିମ୍ବା ଥିଙ୍ଗସ୍, କୌଣସି ବସ୍ତୁ ଆଦିକୁ। ଠିକ୍ ଅଛି, ତେବେ ଆମେ ଜାଣିଗଲେ, କ'ଣ ଜାଣିଲେ ନା noun is a naming word. Noun is a naming word. ବୁଝାଉଛି, ବିଶେଷ୍ୟ ପଦ ଏକ ନାମବାଚକ ଶବ୍ଦ। ସେ ନାମ କାହାକୁ ବୁଝେଇବ ନା ପ୍ଲେସ୍କୁ ବୁଝେଇବ। ଫର ଏକ୍ଜାମ୍ପଲ ଓଡ଼ିଶା। ଠିକ ଅଛି। ପର୍ସନ କିଏ? ହରି। ଥିଙ୍ଗସ୍ କ'ଣ କହିବା ନା ଡଷ୍ଟର। ବୁଝାଉଛି? ତାହେଲେ ମୁଁ ଏକ୍ଜାମ୍ପଲକୁ ଦେଇଦେଲି। ଠିକ ଅଛି, ତାହେଲେ ଏବେ ତମେମାନେ ନିଶ୍ଚୟ ବୁଝିପାରିଥିବ ନାଉନ୍ କ'ଣ। ଛୋଟ ପିଲାମାନେ ବି, ବର୍ତ୍ତମାନ ଛୋଟ ପିଲା ଯେଉଁମାନେ କନଭେଣ୍ଟ ଯାଉଛନ୍ତି, ସେମାନେ ବହୁତ ଜଲ୍ଦି ବି ଜାଣିଛନ୍ତି ନାଉନ୍ କ'ଣ। ଯେଉଁମାନେ ଷ୍ଟାଣ୍ଡାର୍ଡ଼ 3ରେ 2ରେ ପଢ଼ୁଛନ୍ତି, ସେମାନେ ବି ଜାଣିଛନ୍ତି ନାଉନ୍ କ'ଣ। ତାହେଲେ ଜାଣିଲେ noun is a name of person, place, thing, କିମ୍ବା କହିପାରିବା noun is a naming word, ମାନେ ଗୋଟେ ନାମବାଚକ ଶବ୍ଦ ଯାହାକି ପ୍ଲେସ୍, ପର୍ସନ୍, ଥିଙ୍ଗସକୁ ବୁଝାଉଛି। ତେବେ ଠିକ୍ ଅଛି, ୟା ପରେ ଯିବା ଆମେ ସେକେଣ୍ଡ କାଟାଗୋରୀ। ସେକେଣ୍ଡ କାଟାଗୋରୀ କ'ଣ? ସେକେଣ୍ଡ ହେଲା ପ୍ରୋନାଉନ୍। ପ୍ରୋନାଉନ୍, ଏ ପ୍ରୋନାଉନ୍ ମାନେ କ'ଣ? ସର୍ବନାମ। ଠିକ ଅଛି, ପ୍ରୋନାଉନ୍ ହେଲା ସର୍ବନାମ। ଏଇ ଯୋଉ ପ୍ରୋନାଉନ୍ ସର୍ବନାମ ଆମେ କାହିଁକି ବ୍ୟବହାର କରନ୍ତି ନା, what is pronoun? A pronoun is a word which is used in place of noun, ମାନେ ନାଉନ୍ ପରିବର୍ତ୍ତେ ସର୍ବନାମ ପଦ ଯେଉଁ ପଦରେ ବ୍ୟବହାର ହେବ, ସେଇଟା ସର୍ବନାମ। ନାଉନ୍ ପଦ ପରିବର୍ତ୍ତେ ଯେଉଁ ପଦଟି ବ୍ୟବହାର କରାଯିବ, ତାହା ହିଁ ସର୍ବନାମ। ଠିକ ଅଛି, ତାହେଲେ ଆମେ କୋଉଠି ବ୍ୟବହାର କରିବା ନା pronoun is used in place of noun. ବୁଝିହେଉଛି? ହେଲା, ତେବେ ଆମେ ଜାଣିବା, ଏଇ ପ୍ରୋନାଉନ୍ ବିଷୟରେ ଆମେ ଜାଣିବା। ଆଚ୍ଛା, ପ୍ରୋନାଉନ୍ କିଏ କିଏ ନା ପ୍ରୋନାଉନ୍ ଫାର୍ଷ୍ଟ ପର୍ସନ ଯୋଉଟାକି ଆଇ ଆଉ ହେଉଛି we. ଆଉ ଗୋଟେ ଅଛି ସେକେଣ୍ଡ ପର୍ସନ। ସେକେଣ୍ଡ ପର୍ସନ କିଏ? ଫାର୍ଷ୍ଟ ପର୍ସନ ବା ପ୍ରଥମ ପୁରୁଷ ମୁଁ ଆଉ ଆମେ। ସେକେଣ୍ଡ ପର୍ସନ ବା ଯୋଉଟାକି ଦ୍ୱିତୀୟ ବ୍ୟକ୍ତି, ଠିକ ଅଛି, ବା ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷ କିଏ ନା you. Third person କିଏ? ଥାର୍ଡ ପର୍ସନ ବା ତୃତୀୟ ପୁରୁଷ କିଏ ନା ହି, ସି, ଦେ, ଇଟ୍। ବୁଝିଯାଉଛି? ତେବେ ପ୍ରୋନାଉନ୍ ବାବଦକୁ ଆମେ ଜାଣିଲେ। ଠିକ ଅଛି, ବର୍ତ୍ତମାନ ଆମେ କ'ଣ କରିବା ନା ନାଉନ୍ ପ୍ରୋନାଉନ୍ ବାବଦକୁ ଜାଣିଲେ, କାରଣ ମୁଁ କହିଛି ତମମାନଙ୍କୁ ଯେ ପାର୍ଟ ଅଫ୍ ସ୍ପିଚ୍ ଆଠ ପ୍ରକାରର। ବର୍ତ୍ତମାନ ଦୁଇ ପ୍ରକାର କହିଲି। ସେଇ ଦୁଇ ପ୍ରକାର ଯୋଉ କହିଲି, ବର୍ତ୍ତମାନ ଯୋଉ ଫାର୍ଷ୍ଟ କାଟାଗୋରୀ କହିଥିଲି ନାଉନ୍, ସେ ନାଉନ୍କୁ ଆମେ କ'ଣ କରିବା, କେତେ ପ୍ରକାର ନାଉନ୍ ବିଷୟରେ ଜାଣିବା। ଆଚ୍ଛା, ସେ ନାଉନ୍ ହେଲା five types of, ପାଞ୍ଚ ପ୍ରକାରର। କେତେ ପ୍ରକାରର? ପାଞ୍ଚ ପ୍ରକାରର।
ସେ ପାଞ୍ଚ ପ୍ରକାର କ'ଣ କ'ଣ ନାଉନ୍ ଅଛି ଜାଣିବା। ପାଞ୍ଚ ପ୍ରକାର ନାଉନ୍ କ'ଣ କ'ଣ ଅଛି ଜାଣିବା। ତେଣୁ ବର୍ତ୍ତମାନ ନାଉନ୍ ସମ୍ବନ୍ଧରେ ଆମେ ଜାଣିବା। ବିଶେଷ୍ୟ ପଦ ଏଇ କେତେ ପ୍ରକାରର ନା ପାଞ୍ଚ ପ୍ରକାରର, ପାଞ୍ଚ ପ୍ରକାରର। ଠିକ ଅଛି। ଏକରେ ହେଲା ପ୍ରପର ନାଉନ୍, ଏକରେ ପ୍ରପର ନାଉନ୍, ଦୁଇରେ କମନ ନାଉନ୍, କମନ ନାଉନ୍, ତିନିରେ କଲେକ୍ଟିଭ ନାଉନ୍, କଲେକ୍ଟିଭ ନାଉନ୍, ଚାରିରେ ମେଟେରିଆଲ ନାଉନ୍, ମେଟେରିଆଲ ନାଉନ୍, ପାଞ୍ଚରେ ଅବଷ୍ଟ୍ରାକ୍ଟ ନାଉନ୍, ଅବଷ୍ଟ୍ରାକ୍ଟ ନାଉନ୍। ବୁଝାଉଛି? ତାହେଲେ ନାଉନ୍ ପାଞ୍ଚ ପ୍ରକାର ଆମେ ଜାଣିପାରିଲେ। ଏକରେ ହେଉଛି ପ୍ରପର ନାଉନ୍, ଦୁଇରେ କମନ ନାଉନ୍, ତିନିରେ କଲେକ୍ଟିଭ ନାଉନ୍, ଚାରିରେ ମେଟେରିଆଲ ନାଉନ୍, ପାଞ୍ଚରେ ଅବଷ୍ଟ୍ରାକ୍ଟ ନାଉନ୍। ଠିକ ଅଛି। ତେବେ ଏଇ ଯେଉଁ ପ୍ରପର ନାଉନ୍ କହିଲେ ଏଇଟା କାହାକୁ ବୁଝେଇବ ନା ପ୍ଲେସ୍ ଆଉ ପର୍ସନ। ପ୍ଲେସ୍ ବୁଝେଉଛି, ଆଉ କାହାକୁ ବୁଝେଇବ ନା ପର୍ସନ। ପ୍ଲେସ୍ ମାନେ ସ୍ଥାନକୁ ବୁଝେଇବ, ପର୍ସନ ମାନେ କୌଣସି ବ୍ୟକ୍ତି ବୁଝେଇବ। ତେବେ ଆମେ ଜାଣିବା ସେଇଟା ହେଉଛି କ'ଣ ନା ପ୍ରପର ନାଉନ୍। ଏବେ ଯଦି ଜାଣିବା କମନ ନାଉନ୍ କ'ଣ, କମନ ନାଉନ୍ ହେଲା ଯେମିତିକି ପେନ୍, ଯେମିତିକି କେଟ୍, ଯେମିତିକି ଡଗ୍, ଯେମିତିକି ଟେବୁଲ, ଏମିତି ବୁଝେଇଲେ ଆମେ ଜାଣିବା ସେଇଟା ଗୋଟେ କମନ ନାଉନ୍। ଠିକ ଅଛି। କଲେକ୍ଟିଭ ନାଉନ୍ ସମଷ୍ଟି ବାଚକ, ଯେମିତିକି ଡକ୍ଟର, ଡକ୍ଟର ବି ମେଲ୍ ଫିମେଲ୍ ଅଛନ୍ତି, ଡକ୍ଟର କହିବା। ଟିଚର କହିଲେ ମେଲ୍ ଫିମେଲ୍ ଅଛନ୍ତି, ଷ୍ଟୁଡେଣ୍ଟ କହିଲେ ମେଲ୍ ଫିମେଲ୍ ଅଛନ୍ତି, ସେଇଟା ହେଉଛି କଲେକ୍ଟିଭ ନାଉନ୍। ଠିକ ଅଛି। ଏବେ ଯେଉଁଟା ଅଛି ମେଟେରିଆଲ ନାଉନ୍, ମେଟେରିଆଲ ଯେମିତି gold, silver, aluminium etcetera. Abstract noun ଗୁଣକୁ ବୁଝେଇବ, ଗୁଣ ଯେମିତି ବ୍ୟୁଟିଫୁଲ୍, ଯେମିତି ଅଗଲି, ଏଇ ଟାଇପ୍ରେ କିଛି ୱାର୍ଡ଼ ଅଛି ଯେଉଁ ୱାର୍ଡ଼ କି ଆମେ ଗୁଣକୁ ବୁଝାଉଥିବ, tall, short, big, fat etcetera. ତେବେ ନାଉନ୍ କ'ଣ କେତେ ପ୍ରକାର ଆମେ ଜାଣିପାରିଲେ। ଠିକ୍ ଅଛି। ମୁଁ ରିପିଟ୍ କରିଦେଉଛି ପୁଣି ଥରେ। ନାଉନ୍ କହିଲେ କ'ଣ ବୁଝ ନା noun is a naming word, noun is a naming word. Noun is a name of person, place or things. Noun is five types of proper, ଏକରେ ହେଲା ଏକରେ ପ୍ରପର ନାଉନ୍, ଦୁଇରେ କମନ ନାଉନ୍, ତିନିରେ କଲେକ୍ଟିଭ ନାଉନ୍, ଚାରିରେ ମେଟେରିଆଲ ନାଉନ୍, ପାଞ୍ଚରେ ଅବଷ୍ଟ୍ରାକ୍ଟ ନାଉନ୍। ଠିକ ଅଛି। ଆଚ୍ଛା, ଆମେ ଯେଉଁ ନାଉନ୍ ପାଞ୍ଚ ପ୍ରକାର ଜାଣିଲେ, ସେଇ ନାଉନ୍କୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି କାଉଣ୍ଟେବୁଲ ନାଉନ୍, ଆଉ ଗୋଟେ ହେଲା ଅନକାଉଣ୍ଟେବୁଲ ନାଉନ୍। ତାହେଲେ କାଉଣ୍ଟେବୁଲ ନାଉନ୍ କ'ଣ? କାଉଣ୍ଟେବୁଲ ନାଉନ୍ ହେଲା, କାଉଣ୍ଟ ମାନେ ଗଣିବା, କାଉଣ୍ଟେବୁଲ ଯାହା ଗଣନୀୟ, ଗଣି ପାରୁଥିବା। Things which can be counted is called countable noun. ସେହିପରି things which can not be counted is called uncountable noun. ଠିକ ଅଛି। ଫର ଏକ୍ଜାମ୍ପଲ କାଉଣ୍ଟେବୁଲରେ ଯେମିତିକି ପେନ୍, ଠିକ ଅଛି, ଅନକାଉଣ୍ଟେବୁଲରେ ହେୟାର। ଠିକ ଅଛି, ବୁଝିହେଲା? ଆଚ୍ଛା, ଏଇ ଯୋଉ ନାଉନ୍ ଜାଣିଲେ, ଏବେ କ'ଣ ଜାଣିବା? ଜେଣ୍ଡର ଜାଣିବା। କ'ଣ ଜାଣିବା? ଜେଣ୍ଡର। ଆଚ୍ଛା, ଏଇଟା କେତେ ପ୍ରକାର ନା ଗୋଟେ ହେଲା ମାସ୍କୁଲିନ, ମାସ୍କୁଲିନ ପୁଲିଙ୍ଗ, ଦୁଇରେ ଫେମିନାଇନ୍, ଫେମିନିନ୍, ଫେମିନିନ୍ ସ୍ତ୍ରୀଲିଙ୍ଗ, ଚାରି ହେଲା କମନ, ସରି, ଏକରେ ମାସ୍କୁଲିନ, ଦୁଇରେ ଫେମିନିନ୍, ତିନିରେ କମନ, ଚାରିରେ ହେଲା ନ୍ୟୁଟର। ବୁଝିହେଉଛି? ଆଚ୍ଛା, ମାସ୍କୁଲିନ ହେଲା ମେଲ୍, ଫେମିନାଇନ୍ ହେଲା ଫିମେଲ, କମନ ହେଲା ଉଭୟ, ବୋଥ୍ ମେଲ୍ ଆଣ୍ଡ ଫିମେଲ, ଯେମିତିକି ଟିଚର, ଡକ୍ଟର। ନ୍ୟୁଟର କହିଲେ କାହାକୁ ବୁଝେଇବ? ନ୍ୟୁଟର କହିଲେ ଯେମିତିକି ପେନ୍, ଯେମିତିକି ଡଷ୍ଟର, ଯେମିତି କାର, ବସ୍ ଏଟସେଟ୍ରା।
ଠିକ୍ ଅଛି। ତାହେଲେ ଜେଣ୍ଡର, ଲିଙ୍ଗ ବାବଦକୁ ଆମେ ଜାଣିପାରିଲେ। ଠିକ୍ ଅଛି। ଚାରି ପ୍ରକାର ନା masculine, feminine, sorry, common and neuter. Number. ଏବେ ଆମେ ଜାଣିବା ନମ୍ବର ବା ବଚନ। ଠିକ୍ ଅଛି। ଆମେ ନାଉନ୍ ଜାଣିଲେ, ନାଉନ୍ କାଟାଗୋରୀ ବିଷୟରେ ଜାଣିଲେ, ଜେଣ୍ଡର ଜାଣିଲେ, ତାପରେ ଆମେ ଜାଣିବା କ'ଣ? ନମ୍ବର ବା ବଚନ। ବଚନ କ'ଣ ନା ବଚନ ହେଉଛି ସଂଖ୍ୟାକୁ ବୁଝାଏ। ଠିକ୍ ଅଛି। କୌଣସି ବସ୍ତୁ ବା କୌଣସି ବ୍ୟକ୍ତିର ସଂଖ୍ୟାକୁ ବୁଝାଏ। ଠିକ୍ ଅଛି। ନମ୍ବର ଯେଉଁଟାକି ସିଙ୍ଗୁଲାର ନମ୍ବର, ଯେଉଁଟାକି ପ୍ଲୁରାଲ ନମ୍ବର। ତାମାନେ ଏକ ବଚନ, ଆଉ ଗୋଟେ ହେଲା ବହୁ ବଚନ। ଏକ ବଚନରେ କ'ଣ ଯିବ ନା ୱାନ୍କୁ ବୁଝେଇବ। ଠିକ୍ ଅଛି। ବହୁ ବଚନରେ ମେନିକୁ ବୁଝେଇବ, ଯେଉଁଟା ପ୍ଲୁରାଲ। ତ ଫର ଏକ୍ଜାମ୍ପଲ କ'ଣ ଦେବା? ଯେମିତି ଅକ୍ସ, ଅକ୍ସେନ୍, ଯେମିତିକି ବୟ, ବଏଜ୍, ଯେମିତିକି ମ୍ୟାଙ୍ଗୋ, ଏଟା ହେଲା କ'ଣ? ମ୍ୟାଙ୍ଗୋଜ୍। ଯେମିତିକି ୱାଇଫ୍, ୱାଇଫ୍ସ। ଠିକ୍ ଅଛି। ମୁଁ ଏଇ ଏକ୍ଜାମ୍ପଲ ଦେଲି। ହେଲେ ଏଇ ନମ୍ବରରେ ବହୁତ କିଛି ଜିନିଷ ଅଛି। କ'ଣ ସିଙ୍ଗୁଲାର ପ୍ଲୁରାଲ ଯେତେବେଳେ କରାଯାଏ, କେଉଁଠି ଏସ୍ ଲାଗିବ, ଏସ୍ ୟୁ, କେଉଁ ୱାର୍ଡ଼ର ଲାଷ୍ଟରେ ଏସ୍ ଲାଗିବ, କେଉଁଠି ଇ ଏସ୍ ଲାଗିବ, କେଉଁଠି ଭି ଇ ଏସ୍ ଲାଗିବ, ବୁଝିହେଉଛି? ଏଇଟା ମୁଁ ବର୍ତ୍ତମାନ କହିବି। ଆଚ୍ଛା, କେମିତି ବସେଇବା, କେଉଁଠି ଏସ୍ ଲାଗିବ, କେଉଁଠି ଏସ୍ ଲାଗିବ ଦେଖିବା। ଯେଉଁ ୱାର୍ଡ଼ରେ ଶେଷରେ ଉ ଶୁଭୁଥିବ, ଧର ଯେଉଁ ମ୍ୟାଙ୍ଗୋ ଅଛି, ମ୍ୟାଙ୍ଗୋ, ତେବେ ଏଇଟା କ'ଣ ହେଇଯିବ ନା ଇ ଏସ୍ ଲାଗିବ, ମ୍ୟାଙ୍ଗୋଜ୍। ବୁଝିଲା? ଗୋଟେ କହିଲି, ଯେଉଁ ୱାର୍ଡ଼ରେ ଶେଷରେ ଓ ଥିବ, ଲାଷ୍ଟରେ ଇ ଏସ୍ ବସିଲେ ଯାଇ ପ୍ଲୁରାଲ ହେବ। ତେବେ ଏଇଟା ସିଙ୍ଗୁଲାର, ଏଇଟା ପ୍ଲୁରାଲ। ବୁଝିଲା କି ନାହିଁ? ଯେଉଁ ୱାର୍ଡ଼ରେ ଶେଷରେ ଏଫ୍ କିମ୍ବା ଏଫ୍ ଇ ଥିବ, ଫର ଏକ୍ଜାମ୍ପଲ ମୁଁ ୱାଇଫ୍ କହିଥିଲି, ଏଫ୍ ଇ ଅଛି, ଏଇଟା ହେଇଯିବ ୱାଇଫ୍ସ। ବୁଝିଲା? ଫର ଏକ୍ଜାମ୍ପଲ ଯେଉଁଠି କ'ଣ ଥିବ, ସି ଏଚ୍ ଥିବ, ଯେମିତିକି ବେଞ୍ଚ, ତାହେଲେ ବେଞ୍ଚେସ୍। ବୁଝାଉଛି? ଉ ଏକ୍ସ ଥିବ, ଯେଉଁ ୱାର୍ଡ଼ରେ ଲାଷ୍ଟକୁ ସି ଏଚ୍ ଅଛି, ଉ ଅଛି, ଆଉ ଗୋଟେ କ'ଣ ଥିବ? ଉ ଏକ୍ସ, ଯେମିତିକି ବକ୍ସ, ଇ ଏସ୍ ଲାଗିଯିବ, B U X E S, boxes. ବୁଝାଉଛି? ଆଚ୍ଛା, କିଛି ୱାର୍ଡ଼ ଅଛି ଯେଉଁଠି ୱାଇ ଥିବ, ୱାଇ ଉଠିବ, I S ବସିବ। ଠିକ୍ ଅଛି। ଯେମିତିକି ଲେଡି, ତାହେଲେ ଲେଡିଜ୍। ବୁଝାଉଛି? କପି, କପିଜ୍। ଠିକ୍ ଅଛି। ତାହେଲେ ୱାଇ ଥିଲା, ୱାଇ ଉଠିଗଲା, I S ବା ଇ ଏସ୍। ବୁଝିଲା? ଲାଷ୍ଟକୁ ଏକ୍ସ କିମ୍ବା ସି ଏଚ୍ କିମ୍ବା ଏ କିମ୍ବା ଓ ଥିଲେ ଇ ଏସ୍ ୟୁଜ୍ କରାଯିବ। ଆଉ ଯେଉଁଠି ଏଫ୍ ଇ ଥିବ, ଉଠିକି ଭି ଏସ୍ ଲାଗିବ। ଠିକ୍ ଅଛି। ଯାହାର ପ୍ଲୁରାଲ ରୂପ ଆସେ ନାହିଁ, ଯେମିତିକି ଫୁଟ୍ ଅଛି, କେଉଁ ଭଳି ଆସେ ନାହିଁ? ପୂର୍ବ ଭଳି ଆସେ ନାହିଁ, ମାନେ ତାର ଇ ଏସ୍ ଲାଗିବନି କି ଭି ଏସ୍ ଲାଗିବନି କିମ୍ବା I S ଲାଗିବ ନାହିଁ, କିନ୍ତୁ ତାର ସମ୍ପୂର୍ଣ୍ଣ ପରିବର୍ତ୍ତନ ଭିନ୍ନ ପ୍ରକାର ହେଇଥାଏ। କେମିତି? ଯଦି ଫୁଟ୍ ଥିବ, ଫିଟ୍ ହେଇଯିବ। ବୁଝିଲା କି? ଅଛି, ହେଇଯିବ ଅକ୍ସେନ୍। ବୁଝିହେଲା? ଏଇ ପ୍ରକାର ଚେଞ୍ଜେସ୍ କିଛି ହେଇଥାଏ ଯାହାର ପ୍ଲୁରାଲ ରୂପ ଭିନ୍ନ ହେଇଥାଏ। ଠିକ୍ ଅଛି। ଆଚ୍ଛା, ଆଉ କିଛି ୱାର୍ଡ ଅଛି ଯାହାର ସିଙ୍ଗୁଲାର ପ୍ଲୁରାଲ ଏକ ପ୍ରକାର ଜଣାଯାଏ। ଠିକ୍ ଅଛି। କ'ଣ ନା ଡିଅର, ହେୟାର। ବୁଝିଲା ନାହିଁ? ତାର ସିଙ୍ଗୁଲାର ଯାହା, ପ୍ଲୁରାଲ ସେଇଆ। ଠିକ୍। ଆମେ ପୂର୍ବରୁ ପଢ଼େଇଥିଲେ ଯେ ସିଙ୍ଗୁଲାର ପ୍ଲୁରାଲ ଯେତେବେଳେ କରାଯାଏ, କେଉଁ ୱାର୍ଡ଼ରେ ଲାଷ୍ଟରେ ଏଫ୍ କିମ୍ବା ଏଫ୍ ଥିଲେ ଉଠି ଭି ଏସ୍ ବସେ। କିନ୍ତୁ କିଛି ସେମିତି ୱାର୍ଡ଼ ଅଛି ଯେଉଁ ୱାର୍ଡ଼ରେ ଶେଷରେ ଏଫ୍ କିମ୍ବା ଏଫ୍ ଥିବ, ହେଲେ ଭି ଏସ୍ ବସିବ ନାହିଁ। କ'ଣ ବସିବ ନା କେବଳ ଏସ୍ ବସିବ। ସେଇ ୱାର୍ଡ଼ଟି କ'ଣ? ସେଇ ୱାର୍ଡ଼ଟି ହେଲା ଯେମିତି chief, C H I E F, chief ହେଇଗଲା କ'ଣ? ଚିଫ୍ସ। ଯେମିତିକି ରୁଫ୍ ହେଲା କ'ଣ? ରୁଫ୍ସ।
ଆଉ କିଛି ୱାର୍ଡ଼ ଅଛି, ଯେମିତି ଲାଷ୍ଟରେ ଉ ଥିଲେ ଆମେ କ'ଣ କରୁଛନ୍ତି ନା ଉ ପରେ ଇଏସ୍ ଲାଗେ, ଠିକ୍ ଅଛି। କିନ୍ତୁ ସେମିତି କିଛି ୱାର୍ଡ଼ ଅଛି, ଉ ଥିଲେ ଏସ୍ ଲାଗିବ, ଯେମିତିକି ରେଡ଼ିଓ, ରେଡ଼ିଓଜ୍। ବୁଝିଲା? ଜାଣିଲେ, ଜେଣ୍ଡର ଜାଣିଲେ, ନମ୍ବର ଜାଣିଲେ, ଠିକ୍ ଅଛି। କେସ୍ ମାନେ କ'ଣ ନା କାରକ। କେସ୍ ମାନେ କାରକ, ଠିକ୍ ଅଛି। ଏଇ କେସ୍ କେତେ ପ୍ରକାର ନା ଚାରି ପ୍ରକାରର। ଏକରେ ହେଲା ନୋମିନେଟିଭ, ନୋମିନେଟିଭ ବା କର୍ତ୍ତାବାଚକ, ବା କର୍ତ୍ତାବାଚକ। ଦୁଇରେ ଅବଜେକ୍ଟିଭ, ଅବଜେକ୍ଟିଭ କଣ? କର୍ମବାଚକ, କର୍ମବାଚକ। ତିନିରେ ପଜେସିଭ, ସମ୍ବୋଧବାଚକ, ସମ୍ବୋଧବାଚକ। ନୋମିନେଟିଭ, ଅବଜେକ୍ଟିଭ, ପଜେସିଭ, ଭୋକେଟିଭ, ସମ୍ବୋଧନବାଚକ, ସମ୍ବୋଧନ ବାଚକ, ଠିକ ଅଛି। ବର୍ତ୍ତମାନ ଆମେ ଜାଣିବା କେସ୍। କେସ୍ ହେଲା ଚାରି ପ୍ରକାର। ଗୋଟେ ନୋମିନେଟିଭ ବା କର୍ତ୍ତାବାଚକ, ଅବଜେକ୍ଟିଭ ବା କର୍ମବାଚକ, ଠିକ ଅଛି, ପଜେସିଭ ସମ୍ବୋଧବାଚକ, ଭୋକେଟିଭ ହେଲା ସମ୍ବୋଧନ ବାଚକ। ଆଚ୍ଛା, ଗୋଟେ ଏକ୍ଜାମ୍ପଲ ନେବା। ସେ ଏକ୍ଜାମ୍ପଲ ନେଲେ ଆମେ ବୁଝିପାରିବା କର୍ତ୍ତାବାଚକ କିଏ, କର୍ମବାଚକ କିଏ, ଏଇଟା ଜାଣିବା। He goes to school. He goes to school. He goes to school. Call Gita's mother Umesh. ଠିକ ଅଛି, ଏଇ ଏକ୍ଜାମ୍ପଲଟା ଭଲ ଭାବରେ ଦେଖ। ତାହେଲେ ମୁଁ କହିଛି କେସ୍ ମାନେ କାରକ, ଏହା ଚାରି ପ୍ରକାର: ନୋମିନେଟିଭ, ଅବଜେକ୍ଟିଭ, ପଜେସିଭ ଆଣ୍ଡ ଭୋକେଟିଭ। ତାହେଲେ ବର୍ତ୍ତମାନ ଆମେ ଜାଣିବା କର୍ତ୍ତାବାଚକ କିଏ ନା ହି। ହି ହେଲା ନୋମିନେଟିଭ, ଠିକ ଅଛି। ଅବଜେକ୍ଟିଭ, ୟାର କର୍ମ କିଏ ନା ସ୍କୁଲ, ଠିକ ଅଛି, ଅବଜେକ୍ଟିଭ। ପଜେସିଭ, ସମ୍ବୋଧ କାହାକୁ କରାଯାଇଛି ନା ଗୀତାସ ମଦର, ଇଏ ହେଲା କ'ଣ? ପଜେସିଭ। ଭୋକେଟିଭ କିଏ? ସମ୍ବୋଧନ କରାଗଲା କାହାକୁ ନା ଉମେଶକୁ। ବୁଝିଲା କଥାଟା? ବୁଝିଲା? ଆଚ୍ଛା, ପ୍ରୋନାଉନ୍ ବିଷୟରେ ଏବେ ଜାଣିବା, ଯାହା ମୁଁ ପୂର୍ବରୁ ଟିକେ ପଢ଼ାଇଥିଲି, ଜଷ୍ଟ ହିଣ୍ଟସ୍ କହିଦେଇଥିଲି ଯେ ପ୍ରୋନାଉନ୍ କ'ଣ ନା ପ୍ରୋନାଉନ୍ ନାଉନ୍ ପରିବର୍ତ୍ତେ ବ୍ୟବହାର କରାଯାଏ, ଠିକ୍ ଅଛି। ଆଉ pronoun first person, second person, third person ମୁଁ କହିଥିଲି। ଏବେ ପ୍ରୋନାଉନ୍ର କେତେ ପ୍ରକାର ପ୍ରୋନାଉନ୍କୁ ବିଭକ୍ତ କରାଯାଏ ସେଇଟା ଜାଣିବା। ତାହେଲେ there are five types of pronoun. ସେଟା କ'ଣ କ'ଣ ଜାଣିବା ନା ଏବେ ଜାଣିବା ପ୍ରୋନାଉନ୍। ପ୍ରୋନାଉନ୍ କେତେ ପ୍ରକାର ନା five types of ହେଲା ପ୍ରୋନାଉନ୍, ଫାଇଭ୍ ଟାଇପ୍ସ ଅଫ୍, ଠିକ୍ ଅଛି। ଏକରେ ଜାଣିବା ପର୍ସନାଲ ପ୍ରୋନାଉନ୍। ଏକରେ ଜାଣିବା କ'ଣ? ପର୍ସନାଲ ପ୍ରୋନାଉନ୍। ଦୁଇରେ ଜାଣିବା ଡେମନଷ୍ଟ୍ରେଟିଭ ନା ଡେମନଷ୍ଟ୍ରେଟିଭ, ଠିକ ଅଛି। ତିନିରେ ଜାଣିବା ରିଲେଟିଭ ପ୍ରୋନାଉନ୍। ଚାରିରେ ଜାଣିବା ଇଣ୍ଟରୋଗେଟିଭ ପ୍ରୋନାଉନ୍। ପାଞ୍ଚରେ ଜାଣିବା ରିଫ୍ଲେକ୍ସିଭ ରିଫ୍ଲେକ୍ସିଭ ପ୍ରୋନାଉନ୍। ଠିକ ଅଛି। ତାହେଲେ ପ୍ରୋନାଉନ୍ ପାଞ୍ଚ ପ୍ରକାର ଆମେ ଜାଣିଲେ। ଗୋଟେ ହେଲା personal pronoun, demonstrative pronoun, relative pronoun, interrogative pronoun, reflexive pronoun। Personal pronoun ମାନେ କ'ଣ ନା ବ୍ୟକ୍ତିବାଚକ, ସଂକେତବାଚକ, ରିଲେଟିଭ ସମ୍ବନ୍ଧ, ଇଣ୍ଟରୋଗେଟିଭ ପ୍ରଶ୍ନ, ରିଫ୍ଲେକ୍ସିଭ ନିଜବାଚକ। ଆଚ୍ଛା, ଏଇ ଯେଉଁ ପର୍ସନାଲ ପ୍ରୋନାଉନ୍ ହେଲା ବ୍ୟକ୍ତିବାଚକ, ବ୍ୟକ୍ତିବାଚକ। ଡେମନଷ୍ଟ୍ରେଟିଭ ହେଲା କ'ଣ ନା ସମ୍ବୋଧବାଚକ, ସମ୍ବୋଧବାଚକ, ସରି, ଡେମନଷ୍ଟ୍ରେଟ, ସରି, ପର୍ସନାଲ ପ୍ରୋନାଉନ୍ ମାନେ ବ୍ୟକ୍ତିବାଚକ, ପର୍ସନାଲ ପ୍ରୋନାଉନ୍ ମାନେ ବ୍ୟକ୍ତିବାଚକ ପ୍ରୋନାଉନ୍। ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ମାନେ ହେଲା କ'ଣ ନା ସଂକେତ, ସଂକେତବାଚକ। ରିଲେଟିଭ ହେଲା ସମ୍ବୋଧବାଚକ, ଇଣ୍ଟରଗେଟିଭ ହେଲା ପ୍ରଶ୍ନବାଚକ, ରିଫ୍ଲେକ୍ସିଭ ହେଲା ନିଜ ବାଚକ। ତାହେଲେ ବୁଝିହେଲା ପ୍ରୋନାଉନ୍ ଯେଉଁଟାକି ସର୍ବନାମ ପାଞ୍ଚ ପ୍ରକାର। ଏକରେ ହେଲା ପର୍ସନାଲ ପ୍ରୋନାଉନ୍, ବ୍ୟକ୍ତିବାଚକ, ବ୍ୟକ୍ତିକୁ ବୁଝାଏ। ଡେମନଷ୍ଟ୍ରେଟିଭ ସଂକେତବାଚକ, କିଛି ସଂକେତ ଦେବ। ରିଲେଟିଭ ପ୍ରୋନାଉନ୍ ହେଲା ସମ୍ବୋଧ, ଠିକ ଅଛି, ସମ୍ବୋଧନ କରିବ। ଇଣ୍ଟରଗେଟିଭ ହେଲା ପ୍ରଶ୍ନବାଚକ, ରିଫ୍ଲେକ୍ସିଭ ହେଲା ନିଜ ବାଚକ। ଠିକ ଅଛି। ଆଚ୍ଛା, ଏଇ ବ୍ୟକ୍ତିବାଚକରେ କିଛି ଏକ୍ଜାମ୍ପଲ ଜାଣିବା। ବ୍ୟକ୍ତିବାଚକରେ ହେଲା I, we, he, she, demonstrative ସଂକେତବାଚକ। ଆମେ ପର୍ସନାଲ ପ୍ରୋନାଉନ୍ ଜାଣିଗଲେ ବ୍ୟକ୍ତିବାଚକ, ଏବେ ଜାଣିବା ଡେମନଷ୍ଟ୍ରେଟିଭ ମାନେ ସଂକେତବାଚକ। ସଂକେତ କ'ଣ ଦେବ ନା this, that, these, those etcetera। Relative pronoun ଯେଉଁଟାକି ସମ୍ବୋଧବାଚକ। ରିଲେଟିଭ ପ୍ରୋନାଉନ୍ ହେଲା ସମ୍ବୋଧବାଚକ, ଯାହାକି ହୁ, which, that ଏମିତି ବୁଝେଇବ। ଇଣ୍ଟରଗେଟିଭ ପ୍ରଶ୍ନବାଚକ, ଯେମିତିକି what, which, when, how, where etcetera। ଠିକ ଅଛି। ରିଫ୍ଲେକ୍ସିଭ ଯେଉଁଟା ନିଜବାଚକ। କ'ଣ ନିଜବାଚକ ନା ମାଇ ସେଲ୍ଫ, ମୁଁ ନିଜେ, your self, ତୁମେ ନିଜେ, ଦେମ୍ ସେଲ୍ଫ, ସେମାନେ ନିଜେ। ଠିକ ଅଛି। ତେବେ ପିଲାମାନେ, ମୁଁ ପାର୍ଟ ଅଫ୍ ସ୍ପିଚ୍ରେ ଆଠ ପ୍ରକାର କହିଥିଲି। ଆଠ ପ୍ରକାର କ'ଣ କ'ଣ ପାର୍ଟ ଅଫ୍ ସ୍ପିଚ୍ କହିଥିଲି? Noun, pronoun, verb, adverb, adjective, preposition, conjunction and interjection। ମୁଁ ଆଜି ଏକ୍ସପ୍ଲେନ୍ କଲି ନାଉନ୍ ବିଷୟରେ, ନାଉନ୍ କ'ଣ, କେତେ ପ୍ରକାର କହିଲି, ତାପରେ ଜେଣ୍ଡର କହିଲି, କେସ୍ କହିଲି, ନମ୍ବର ବି କହିଲି, ପ୍ରୋନାଉନ୍ କହିଲି କ'ଣ ଏବଂ କେତେ ପ୍ରକାର ବି କହିଲି। ତେବେ ଯେଉଁମାନେ ମୋ ଭିଡ଼ିଓ ଭଲ ଭାବରେ ଫୁଲ୍ ୱାଚ୍ କରିଛ, ସ୍କିପ୍ କରିନାହଁ, ତେବେ ମୋତେ କମେଣ୍ଟର କ'ଣ ଡାଉଟ୍ ଅଛି କହିବ। ଆଉ ଯଦି ଆଉ କିଛି ଜଣେଇବାରେ ଥାଏ ଯେ ଏଇ ପ୍ରକାର ଭିଡ଼ିଓ ବନେଇବା ପାଇଁ, କୌଣସି ପ୍ରକାର ଭିଡ଼ିଓ ବନେଇବା ପାଇଁ କୌଣସି ସବଜେକ୍ଟ ନାହିଁ, ତେବେ ମୁଁ ନିଶ୍ଚୟ ଭିଡ଼ିଓ ବନେଇବି। ଆଉ ଯେଉଁମାନଙ୍କୁ ଭଲ ଲାଗୁଥାଏ ଏ ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତେବେ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ମୁଁ ଆଣିବି କ'ଣ ଭର୍ବ ବିଷୟରେ। ଠିକ୍ ଅଛି।